ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଉଠିକିରି ଏଇଟା ମୋର୍ ସାଙ୍ଗେ ସାଙ୍ଗେ ଡ୍ୟୁଟିରେ ଲାଗିଗଲିନ। ଛୁଆମାନଙ୍କ ଲାଗି ଚକୁଳି କରିଦଉଛେ। ଇଟଲି କରିଦେବି ବୋଲି ଭାବୁଥିଲି, ହେଲେ ବହୁତ ଲେଟ୍ ହେଇଗଲା। ତ ଆଜି ଟିକେ ତ ଚଟନି ବନେଇବା ଲାଗି ଲେଟ୍ ହେଇଥିତା, ତ କାଣା କି ଚକୁଳି କରିଦେଲେ ହେଇଯିବା ନା ଜଲ୍ଦି ବୋଲି ଏଟା ଚକୁଳି ବନେଇକି ନେଇ ଦଉଛେ। ଦେଖୁନ୍, ତାଙ୍କର ମ୍ୟାଡ଼ମ୍ ମାନେ ଯାଉଛନ୍। ଆଉ ଏବେ ଯେନ୍ ଯାଉଛନ୍ ଆଗରେ ନେଇକା ତାଙ୍କର ସିଷ୍ଟର ଜଣେ ଆଉ ଜଣେ ଗୋଟେ ମ୍ୟାଡ଼ମ୍ ଚାଲି ଚାଲି ଆସୁଥିଲେ, ଦେଖିଲେ ତ। ଲେଟ୍ ହେଇଗଲାନ, ତ ଜଲ୍ଦି ନେଇକରି ଛାଡ଼ିଦେବି। ଆଉ ହଜବେଣ୍ଡର ଗୋଡ଼ ଯେନ୍ କାଲି ନିକା ପଡ଼ି ହେଇଛନ୍, ସେଟା ଆଜି ଫୁଲି ଯାଇଛି, ତ ପେନ୍ ହେଉଛି ବୋଲନ୍ ଯେତେବେଳେ ପାଦ ତଳେ ରଖି ଦଉଛନ୍। ତ ମୁଇଁ କହିଲି କି ଥାଉ, ତମେ ନାଇଁ ଯାଅ, ମୁଇଁ ନେଇଦେବି ବୋଲି। ନାଇଁ ତ ସେମାନେ ନାଇକା ଏବେ କେତେ ଦିନ ହେଲାନ ଯେ ବୋଲେ ସ୍କୁଲ ନେଇ ବି ଦଉଥିଲେ ଆଉ ଆଣି ବି ଯାଉଥିଲେ, ମାନେ ଆସୁଥିଲେ, ଲେକିନ୍ ତାଙ୍କର ପାଦ ବି ଆଜି ଠିକ୍ସେ ପକେଇ ବି ପାରବାର୍ ନାଇଁ ତଳେ। ତ ଟିକେ ମୋତେ ଭଲ୍ ଲାଗଲାନି, ମୁଇଁ କହିଲି କି ଥାଉ, ମୁଇଁ ନେଇଦେମି ନ ବୋଇଲି। ଫଟାଫଟ ତାଙ୍କର ମୁଣ୍ଡ କୁଣ୍ଡେଇ ଦେମି ବୋଲୁଥିଲି ସ୍ନେହାର ଦୁଇ ଆଡ଼େ। ଆଜି ତାଟା ନାଇଁ କୁଣ୍ଡେଇନ, ଖାଲି ପୁତୁରୁଟା କୁଣ୍ଡେଇଥିଲି। ସ୍ନେହା କହିଲା କି ଲେଟ୍ ହେବା ବୋଲେ ଗେଟ୍ ପଡ଼ିଯିବା, ଚାଲ ଚାଲ, ନାଇଁ କୁଣ୍ଡ ନ ବୋଇଲା, ଆଉ ଫେର୍ ନାଇଁ କୁଣ୍ଡେଇ ତାରଟା। ତ ଏଥର ସ୍କୁଲରେ ମାନକେ ଛାଡ଼ିଦେଲି, ମାନେ ଗଲେନ। ତାପରେ ଆଇଲା ପରେ ନେଇକା ଏମାନେ ଏଟା ମୁଇଁ ଆସିଲା ପରେ ସ୍କୁଲରୁ ସେମାନେ ଲିମ୍ ପତରକେ ସିଝେଇକିରି ନେଇକା ଏଟା ଗରମ ପାଣିରେ ନେଇକା ତାଙ୍କର ପାଦ ରଖିଥିଲେ। କାଣା ସେ ପେନ୍ ବି ଟିକେ କମ୍ବା ଆଉ ସୁଗର ବି କମ୍ବା ବୋଲିକିରି କିଏ କହୁଥିଲେ, ତ ଏନ୍ତା କରୁଛନ୍। ତ ଫ୍ରେଣ୍ଡ, ମୁଇଁ ଗାଧା ଗୁଧି କରିଦେସି ଆଉ ତାରପରେ ଫେର୍ ଆପଣଙ୍କର ସାଙ୍ଗେ କଥା ହଉଛେଁ। ଠିକ୍ ଅଛି friend.
High friend, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତାରେ ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଏବେ ମୁଇଁ ଗାଧା ପାଧା କରିଦେଲିନ, ପୂଜାପୂଜି ବି ସବୁ ସରିଗଲାନ। ହେଲେ ବାବୁ ଏବେ ଉଠଲା, ବାବୁ ବି ନାସ୍ତା ନାଇଁ କରବାର୍ ତାହେଲେ ମୁଇଁ ବି ନାଇଁ କରବାର୍ ତାହେଲେ ବସିଛୁ ଦୁଇ ଜଣ। ଆଉ ରନ୍ଧା ବଢ଼ା ବି କିଛି ଷ୍ଟାର୍ଟ ନାଇଁ କରବାର୍, ଭାତ ପାଣି ଟିକେ ଖାଲି ବସେଇ ଦେଇଛେଁ, କିଛି ନାଇଁ କରବାର୍ ତାହେଲେ। ଆଜି ଲାଇଟ୍ ଫେର୍ କଟିଥିଲା, 8ଟା ବେଳୁ କଟିଥିଲା, ଯାଇକିନି 11:30 ବେଳେ ବୋଧେ ଆସିଛି ଲାଇନ୍। ଇ ଲାଇନ୍ ନାଇକା ମୋତେ ପୁରା କନ୍ଦେଇ ଦଉଛେ। ଦେଖ, ଲାଇଟ୍ ନାଇଁ ଥିବା ବୋଲେ ନା କିଛି ଗୋଟେ କରି ନାଇଁ ପାର, ନା ପାଣି ଟିକେ ଚଲାବ କି ନା କାଣା, କିଛି ନାଇଁ କର। ମୁଇଁ ଏବେ ଜଷ୍ଟ ପାଣି ଟିକେ ବସେଇଛେଁ, ଭାତ ପାଣି ଟିକେ, କିଛି ରନ୍ଧା ବଢ଼ା କିଛି ହିଁ ନାଇଁ କରବାର୍ ତାହେଲେ। ଆଉ ବାବୁ ଲାଗି ଚକୁଳି ଟିକେ ବନେଇମି କାଁ ବୋଲି ଭାବୁଛେଁ, କ୍ଷୀର ଗରମ କରିଦେଲି ନ। ତ ଏନ୍ତା କପଡ଼ା ପତର ଆଜି ନାଇଁ ଧୁଏନ। ସେ ଯେନ୍ ବ୍ଲିଚିଂ ପାଉଡ଼ର ନେଇକା ଦେଇଛନ୍ ଯେନ୍ ଚୁଆଁରେ ନେଇକା ପାଣି ମାନେ ପୁରା ଲାଲ ଲାଲ ହଉଛି, ତ କପଡ଼ା ପତର ଖରାପ ହେବା କି କାଣା ମତେ ଏନ୍ତା ଲାଗୁଛେ। ତ କପଡ଼ା ପତର ଆଜି ଧୁଆ ଧୁଇ ନାଇଁ କରେନ, ଭଲ ନାଇଁ ଲାଗ୍ବା, ରସ୍କଟ ଲାଗୁଛେ ନିଜକେ ମତେ। ଗାଧବା ଲାଗି ତ ମତେ ଆଜି ଖୁବ୍ କଲା। ଦେଖ, ପାଣି କେନ୍ତା ଲାଲ ଲାଲ ଦିଶୁଛେ ହେଲା। ତ ଏଟାକେ କାଣାକେ ମୁଇଁ କପଡ଼ା ଧୋଇମି, ତ ହେଥିର୍ ଲାଗି କପଡ଼ା କୁପଡ଼ି ଆଜି ନାଇଁ ଧୁଏନ, ଯେନ୍ତା ହେବା ହଉ। ଆଉ ଏଇ ଟେଲର ମେସିନ୍ ବାହାର କରିଛେ, ଆଜି ଟିକେ କାଣା କାଣା ସିଲାମି ବୋଲି ଏଟା ଭିତରେ ଥିସି କି ନାଇଁ, ତ ଏଟାକେ ଆଜି ବାହାର କରିଦିଅ ବୋଲିକିରି କହିଲି, କାଲି ଯେ ବହରକେଇ ଦେଇଛନ୍। ତ ଟିକେ ହେବା ବେଲେ ଆଜି ଟାଇମ୍ ପାଇମି ବୋଲେ ଟିକେ କାଣା କାଣା ଫଡ଼ା ଟୁଡ଼ା ମାନେ ସିଲାମି। ଓ ପାନି ପିଇବୁ? ଚାଲ। ତ ଖରା ଆଜି କେତେଟା କାଟୁଛି, ତ ଗହମକେ ଟିକେ ଶୁଖେଇ ଦେମି ଯାଉଛେ। ବତର ତ ହେଇଥିଲା ନ, ଫେର୍ ବି 2-4 ଦିନ ଯଦି ରହିଯିବା ବତର ହେଇଥିଲା ବେଲେ ବି ଟିକେ ଲେସୁଡ଼ କରସି କି ନାଇଁ, ତ ହେଟାକେ ଟିକେ ଦେଖେଇଦେଲେ ଖରାରେ ଫେର୍ ଟିକେ ରୋଟ ରାଟ କରବା, ତାପରେ ପେସେବାର୍ ଲାଗି ଦେଇଦେମି। ଅଟା ପକେଟଟେ ଆଣିଥିଲେ ଯେ ହେବା ଆହୁରି 2-3 ଦିନ ତକ ହେବା, ଫେର୍ ବି ଏଇଟା ପେସେଇ ଦେଲେ ନିକା ଅଚିନ୍ତା। ହେନ୍ତା ଆଗକେ ବି ଏବେ ନୂଆଖାଇ ଆସୁଛେ। ତ ଆଜି ଦେଖୁ ଦେଖୁ ତ ହେଇଗଲାନ 22 କି 23, ଆଜି 23 ବୋଧେ ହେଇଗଲାନ, ବେଲେ 1 ତାରିଖ ତ ନୂଆଖାଇ ଅଛେ। ବେଲେ ମୁଇଁ ନିକା ନୂଆଖାଇ ଭିତରେ ଷ୍ଟିକର ବି ଇନ ଚେଞ୍ଜ କରିବି ବୋଲି ଭାବୁଛେଁ, କର୍ମି ଗୋଟେ କେତେବେଳେ ଷ୍ଟିକର ଚେଞ୍ଜ କରିଦେବି। ପାଣି ଟିକେ ଗରମ ହେଇଗଲାନ, ଚାଉଳ ବି ଟିକେ ପକାମି। ଆଉ ଇ ଲେସୁଣ ରଖବା ଲାଗି ନା ମତେ ବହୁତ ଅସୁବିଧା ହଉଛି, ଏଟା କେନେ ରଖ୍ମି ଯେ କେ ଜାନବ। ଆଉ ଲେସୁଣ ରଖବା ଲାଗି ମତେ ବଡ଼େ ପ୍ରୋବ୍ଲେମ୍ ହଉଛେ, ଯେନ ରଖିଲେ ବି ମୂଷା ମାନେ ଖାଇଦେବେ, ହେଥିର୍ ଲାଗି ବୋଲି ଆଡ଼େ ସାଡ଼େ ରଖୁଛେ। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା ଆଜି ପୁରା 2 ବଜେ ତକ୍। 2 ବଜେ ଭିତରେ ଦେଖୁନ୍ କାଣା କାଣା ହଉଛି, କାଣା କାଣା ନାଇଁ। ବାବୁକେ ଯାଉଛେ ମୁଇଁ ଟିକେ ନାସ୍ତା କରାମି, ନାସ୍ତା କରିସାରିଲା ପରେ ମୁଇଁ ଟିକେ ଖାଇମି, ତାର୍ ପରେ ରନ୍ଧାବଢ଼ା ଷ୍ଟାର୍ଟ କରମି। ଇମାନକେ କହିଥିଲି କାଣା କାଣା ଆଣବ ପରିବା ପତ୍ର ବୋଲି, ପୁଟଳ କାଣା କାଣା ଝୁନଗା ମାନେ ଅଛି, ଇମାନେ ତ କିଏ ଖାଇବାର୍ ନାଇଁ। ମାଛ ମୁଛା ଟିକେ ଆଣବ ବୋଲି କହୁଥିଲି, ତ ଆଣଲେ ବନାମି, ନାଇଁ ଆଣବେ ବୋଇଲେ ଏଇଟା କାଣା କାଣା କରମି। ଡାଲି ଡୁଲା ଆଜି ନାଇଁ କରିନ, ଡାଲି ଅଛେ। ତ ଆପଣମାନଙ୍କୁ ଆଜି ବତାମି ମୋର୍ ଶାଶୁଘର କଥା ଟିକେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଯଦି କେହି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍ର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ମୋତେ ଭଲ ଲାଗୁଛି, ମୋର୍ ଫ୍ୟାମିଲିକେ ଭଲ ଲାଗୁଛି, ମୋର୍ କଥାକେ ଯଦି ମିଠା ଲାଗୁଛି, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ କି ମୋର୍ ଅଲ୍ ଭିଡ଼ିଓର ନୋଟିଫିକେସନ୍ ଯେନ୍ ଅଛି ଜଲ୍ଦି ସେ ଜଲ୍ଦି ଆପଣମାନେ ପାଇଯିବେ, କେନ୍ସି ଭିଡ଼ିଓ ମୋର୍ ମିସ୍ ନାଇଁ କର। ତ ଫ୍ରେଣ୍ଡ, ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ପାଣି ନାଇଁ ପକା ଧନ, ପାଣି କାଇଁ ଯେ ପକାଲୁ? ପାଣି ପଡ଼ିଗଲା। ଓହୋ, ହାଇ କରିଦେ ଟିକେ, ହାଇ କରିଦେ। ହୁଁ ହୁଁ ନେ, ପାନି ପିଇ ସାର ଆଉ କହ। ପାନି ପିଇ, ଜଲ୍ଦି ପିଇ, ଜଲ୍ଦି। ହଁ, ଗୁଡ୍ ବୟ। ଏବେ ହାଇ କରିଦେ। ହ୍ୟାଲୋ, ହ୍ୟାଲୋ ଫ୍ରେଣ୍ଡ। ହାନ ହାନ, ଆମେ ଏନ୍ତା ହାନ କରୁ କହିଦେ। ମମି ମତେ ନାସ୍ତା ନାଇଁ ଦେବାର କହିଦେ। ମୁଇଁ ଏବେ ଉଠିଲି କହିଦେ। ମୁଇଁ ସକାଳେ ଉଠିକିରି ଟିକେ ଡିଷ୍ଟର୍ବ କଲି, ଫେର ଶୋଇ ଦେଇଥିଲି, ଫେର ଏବେ ଉଠିଲି କହିଦେ। ଇଏ ଡରେଇ ଦଉଛି ରେ ବାବୁ। କିଏ କିଏ ଡରଲେ? ଆବା ଗୋଟେ ଦେଇଦେ, ଆବା ଗୋଟେ। ଏ ଧନ, ଆବା ଗୋଟେ ଦେଇଦେ, ଆବା ଗୋଟେ ଦେଇଦେ। ଆଗୁତେ ଆଗୁତେ। ମୋ ଧନ ବଡ଼ କେବେ ହେବାରେ? ଆଉ ତ ଦାନ୍ତ ଟିକେ ଦେଖେଇ ଦେ, କେତେ ହେଲାନ ଦେଖେଇ ଦେ ବାବୁ। ଏ ଧନ, ତୋ ଦାନ୍ତ କେତେଟା ଅଛି ଦେଖେଇ ଦେ ଟିକେ। ଗଧ ପରେ ଶୋଇଛି ଆମର ବାବୁ, ଗଧ। ଇବଗୋ ଇବଗୋ, ହୋଲି ଯାଉଛୁ ପୁରା। ଇମା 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 ଇମା, ଇବୋ ଇବୋ ଇବୋ, ଭୂତ ଲାଗଲା କାରେ? ଆଉଥରେ କର, ଆଉଥରେ, ଆଉଥରେ। ଇବୋ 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 ଇବୋ, ଏଟା କାଣା ହେଇଗଲା ବାବୁ କି? ଚାଲ ମାମାମ କର୍ମା, ଚାଲ, ଭୋକ କଲାନ, ଚାଲ, ଭୋକ କଲାନ, ମାମାମ କର୍ମୁ ଟିକେ। ଆମେ ନାସ୍ତା ପତର କର୍ମୁ ବୁଆ, ଭୋକରେ ଥରି ଗଲୁନ ଆମେ ମା ପୁଅ। ଛୁଆମାନେ ନେଲେ ଚକୁଳି, ମୋର ହଜବେଣ୍ଡ ଖାଇଲେ ଚୁଡ଼ା, ତ ଆମେ ଖାଇମୁ ଏବେ ଚକୁଳି। ସମସ୍ତଙ୍କର ଅଲଗା ଅଲଗା ନାସ୍ତା। କିଏ ପାଞ୍ଚଟା ପ୍ରାଣୀ ଅଛୁ, ଲେକିନ୍ ସମସ୍ତଙ୍କର କଟିଂ କମ୍ ନାଇଁନ। ଯିଏ ଯେନ୍ଟା ଇଚ୍ଛା କଲା ଖାଉଛି। ସମସ୍ତେ ମୋର୍ ଇଚ୍ଛାରେ କିଏ ନାଇଁ ଖାଇବାର। ମୋର୍ ଭାତ ଫୁଟିଗଲାଣି। ଝୁନଗା, ପୋଟଳ, କଡି ସବୁ ଅଛି। ଝୁନଗା ନାଇଁ 2 ଦିନ 3 ଦିନ ଯଦି ରହେଲା ଆଉ କାଟିଲେ ତାର କିଛି ଟେଷ୍ଟ ନାଇଁ ଥାଏ, ତ ଝୁନଗାକେ କରିଦେମି ଆଉ କଡିକେ ପିଠଉ ଭଜା କରମି କାଁ, ଭଲ ଲାଗ୍ବା। ଦୁଇଟା ପରି କରମି, ଛୁଆମାନେ ତ ଖାଆନ୍ତି ନାଇଁ। ଏ ବାବୁ, ନାଇଁ କର ମତେ ନାଇଁ। ବାବୁ ପରେଶାନ କରିଦଉଛି, କିଛି ବି କାମ ଦାମ କିଛି କରି ପାରବାର ନାଇଁ ତାର ଲାଗି ବୋଲିକିରି ପୁରା ବହୁତ ହଇରାଣ କରୁଛେ।
ତୁ କାଇଁ ଡିଷ୍ଟର୍ବ କରୁଛୁ କହିଲୁ? କଣ ଡିଷ୍ଟର୍ବ କରୁଛୁ ସବୁ? ଏଇଟା ଆଉଛି କାଁ ଆଣ୍ଟି?
ପରିବା କାଟୁଥିଲି, ଟାଇମ୍ ହେଇଗଲାନ ଯେ 1 ବାଜବା ଆଉ 15 ମିନିଟ୍। ଇଆଡ଼େ ପରିବା ଅଧା କାଟିଛେ, ଇଆଡ଼େ ଭାତ ଯେ ଫୁଟୁଛେ। ପାଣି ଯେ ଗୁଟେ ଅଧା ଗରା ବି ଘରେ ନାଇଁନ, ଯେନ୍ଟାକି ଆମର PHD ପାଣି ନେଇକା ଅଧା ଗରା ବି ନାଇଁନ। ଆଣ୍ଟି ପାଣି ଆଣି ସାରିଲେ ଆର୍ ମତେ କହୁଛନ୍ ପାଣି ଆଇଲା ବୋଲି। ତ ଭାତ ଟିକେ ଦେଖିଦେସି, ଭାତର କଣ୍ଡିସନ୍ କାଣା ହେଇଛେ। ତାରପରେ ପାଣି ତ ନିହାତି ଆଣବାକେ ପଡ଼ବା। ଭାତ ବି ବୁଆ ହେଇ ଆସିଲାନ, କେନ୍ତା କରସି ଗା? ପରିବା କାଟୁଥିଲି, ପରିବା ବି ନାଇଁ କାଟି ପାରେନ ଯେ ରଖିଦେଲି ନ ଅଧା। ଆଗ ଯାଏସି ପାନି ଆନମି। ପାନି ଯଦି ଆଜି ଆଇଲା କି ନା, ଯଦି ନାଇଁ ଆନବ ବୋଲେ ଫେର୍ 15 ଦିନ ନାଇଁ ଆସେନ ବୋଲେ ନିହାତି ଜରୁରୀ ଆଏ ପାନି। ତ ବାବୁକେ ମୋବାଇଲ ଦେଇଦେସି, ସେ ମୋବାଇଲ ଭିଡ଼ିଓ ଦେଖୁ, ନହେଲେ ତ ମୋର୍ ପଛେ ପଛେ ଯିବା ଆଇବା, ରାସ୍ତା ମଝିରେ ଯାତ୍ରା କରବା। ଏ ବାବୁ, ଇନ ତୁଇ ବସ୍, ଇନ ବସ୍। ଚକୁ ଧରିଛି କେଡ଼େଟା ଗୁଟେ। 1 ବାଜବା ଲାଗି ଆଉ 15 ମିନିଟ୍ ଥିଲା, ମୁଇଁ ପାଣି ଆଣି ଯାଇଥିଲି। ତ ଏବେ ଜଷ୍ଟ ଆସିଲି ପାଣି ଆଣିକିରି ଆଉ ପୁରା ଟୋଟାଲ ଉଦା ହେଇଗଲି। ଏବେ ହେଇଗଲାନ 1:25। ବାह, ବୋଲେ ମତେ ପୁରା ଅଧା ଘଣ୍ଟା ହେନ୍ତା, ଅଧା ଘଣ୍ଟା 35 ମିନିଟ୍ ଲାଗୁଛି ପାଣି ଆଣବାର୍ ଲାଗି। ଆଉ ପୁରା ନେକା ମୁଇଁ ପୁରା ଗିଲା ହେଇଗଲି ଆଜି। ମୋର୍ ପ୍ୟାଣ୍ଟ, ମୋର୍ ଡ୍ରେସ୍ ପୁରା ଉଦା ହେଇଯାଇଛି। ଆଉ କେତେ ପାଣି ଆଣିଲି ଯେ ବି ଦେଖଉଛେ। ଏଇଟା ନେକା ଏବେ ଯିବା କେତେ ଦିନ। ଦେଖୁନ୍, ତିନ୍ ବାଲ୍ଟି, ଦୁଇ ଗରା, ଫେର୍ ଇଆଡ଼େ ଦୁଇ ଗରା, ଆଉ ହେ ବଡ଼ ଜାର୍ରେ ଆଉ ହେ ବଡ଼ ବାଲ୍ଟିରେ ଏତ୍କି ପାଣି ବୁଝିଲେ, ଏତ୍କି ପାଣି। ଏବେ ଏତ୍କି ସବୁ ଟୋଟାଲ ଆଣଲି, ଏତ୍କି ଭୁଇଁ ଭୁଇଁ ସବୁ। ପୁରା ଥକା ଲାଗି ଯାଉଛେ ପୁରା, କୁହ ନାଇନ, ଝାଳ ବାହାରି ଯାଉଛି, ଫେଁ ଫେଁ ଲାଗି ଯାଉଛି। ଫ୍ୟାନ୍ ତଳକେ ଯାଏସି, ଟିକେ ବସ୍ମି। ପୁରା ଗୋହଦି ଯାଉଛି, ଏତେ ଏତେ ପାଣି ବାହାରୁ ଭୁଇଁକିରି ଆଣବ।
ଆମ ଘରେ ନେଇକା ଯେନ୍ ଚୁଆଁର ପାଣି ଅଛି ନେଇକା, ସେଟା ଭାତ ରାନ୍ଧବ ବୋଲେ ଟିକେ ହଳଦିଆ ହେଇଯାଏ କିନି, ହେଥିର୍ ଲାଗି ବୋଲିକିରି PHD ପାଣି ଆଣବ ବୋଲେ ରୋଡ଼ର ସେ ଫାଳେ ଅଛି, ସେନୁ ଆଣବାର୍ ଲାଗି ପଡ଼େ। ପାଇପ୍ ଲମ୍ବେଇ ଦେଲେ ବି ହେବା। ପାଇପ୍ ଲମ୍ବେଇକିରି ଆଣବ ବୋଲେ ଇନ ଛିଣବ ବୋଲେ ବି ସେଇ ଏକାଟା ଯେ ପାଇପ୍ ଲମ୍ବେଇ ଯିବ ଥରେ, ଫେର୍ କାଢ଼ି ଯିବ ଥରେ, ତାରପରେ ଫେର୍ ଭରି ଭରି ତ ଘରେ ରଖବ, ତ ସେ ଏକାଟା ନାଇଁ ସେ ଜାଣିକି ଯାଇକିରି ତ ଆଣିବି ପକାବ, ସମାନ କଥା ବୋଲছি। ହେଥିଲାଗି ନାଇଁ ଯାଇ ଏ ଲମ୍ବା ପାଇପ୍ କେ ଧରିକିରି ଯ, ରୋଡ଼ରେ ମଝିରେ ପକ, ଗାଡ଼ି ମଟର ଆଣିକିରି ଚେପଉଥିବେ, ଫେର୍ ସେ ପାଇପ୍ ଖରାପ ହଉଥିବା। ତ ହେଥିର୍ଲାଗି ବୋଲିକିରି ଯାଇକିରି ନିଜେ ଆଣିଥିଲି ନିକା ଥକି ଯାଏସି। ପାଣି ଦିନେ ଆଇଲେ ନିକା ନା ଗଣି ଗଣି 10-15 ଦିନ ନାଇଁ ଆସେ ହେଲା। ତ ଏତ୍କିକେ ନେଇକା ମୁଇଁ ଏବେ ଗୁଟେ ଗରାକେ 2 ଦିନ କର୍ମି, ଆଉ ଏଟାକେ ଗୁଟେ ଗରାକେ 2 ଦିନ କର୍ମି। ତ ଏଟାକେ ନେଇକା ମତେ ଏବେ କେତେ ମାପି ଚୁପିକିରି ଚାଲବାକେ ପଡ଼୍ସି। ମୁଇଁ ଇନର୍ ପାଣି ନା ପରିବା କେବେ ଧୁଇଛେ ନା କାଣା କିଛି ନାଇଁ, ଖାଲି ଓନ୍ଲି ଭାତ ବସାସି ଆଉ କିଛି ନାଇଁ। ଭାତ ବସାସି କି ଚା ଫା କଲେ ଇନର୍ ପାଣିରେ କରସି କି କେନ୍ ଚୁଡ଼ା ଚୁଡ଼ି ଧୋଇବାର ଥିଲେ ଇନର୍ଟାରେ ଧୋଇସି, ବାସ୍ ଏତ୍କି ନା। ଆଉ ପରିବା ପତ୍ର କି ଚାଉଳ ଚୁଡ଼ା ଏନ୍ତା କିଛି ଧୁଆ ଧୁଇ ନାଇଁ କରେ। ବୋଲେ ପାଣି ଲାଗି ବୋଲେ ମତେ କେତେ ସର୍ଟକଟ୍ରେ ବଞ୍ଚବାକେ ପଡୁଛି, ଗୁଟେ ଗରାକେ 2 ଦିନ ୟୁଜ୍ କରବାକେ ପଡୁଛି, ବହୁତ ମୁସ୍କିଲ ନା। ମତେ ଖାଇବାଟା ଏନ୍ତା କିଛି ସର୍ଟକଟ୍ ନାଇଁ ହେବା ଯେତ୍କି ମତେ ପାଣି ହଉଛେ। ଦୁରିଆରୁ ଆଣବା ଲାଗି ପଡୁଛି। ଦୁରିଆ ବେଲେ ଆମର୍ ରୋଡ଼ର ସେ ଫାଳ ବୋଇଲେ ନିକା ଯାହାହେଲେ ବି ଭୁଇଁକିରି ଆଣବାଟା କଷ୍ଟ ନାଇଁ ସେଗା। ଆଉ କାଣା କହିମି, ସେ ଡବା ଗୁଟେ ନେକା ଯେନ୍ ଅମୁଲ ଡବା ଅଛି, ସେ ଡବାକେ ମୁଇଁ ଏନ୍ତା କରି ଭୁଇଁକିରି ଯେତେବେଳେ ଟେକମି ବୋଲି ନେକା, ଦେଖ ମୋର୍ ଛାଲ ଛାଡ଼ି ଯାଇଛି। ଯେ ଏଇଟା ଛାଲ ଛାଡ଼ିଗଲା। ଟେକିକିରି ଠିକ୍ ଦୁଇ ଚାରି କଦମ ଆସିଛେ କିନି ଢୋକନୁ ତଳେ ଫାଟିଗଲା। ବୋଇଲେ କାଣା ବସନ୍, ସେ ଉପରେ ଯେନ୍ ହ୍ୟାଣ୍ଡେଲଟା ପଡ଼ିଗଲା ଯେ ସେ ଡବା ତଳେ ପଡ଼ିଗଲା। ଫେର୍ ଗଲି ସେଟାକେ କେତେ କଷ୍ଟେ ମଷ୍ଟେ ଅଣ୍ଟାରେ ଧରିକି, ଦୁଇ ହାତେ ବି ଧରି ହେବା ନାଇଁ କିଛି ନାଇଁ କି କେନ୍ତା କର୍ମି ବୋଲି ଆଉ ଅଣ୍ଟାରେ ହେଟା ଫେର୍ ଆଣିଲି ଯେ ଅଣ୍ଟା ମୋର୍ ପୁରା ଯେ ପୁରା ଅଣ୍ଟା ଭିଜି ଗଲା ପୁରା। ତ ପାଣି ଅଣା ସରିଲା, ଏବେ ନେଇକି ଏଟା ପରିବା ପତ୍ର କାଟମି। ଫେର୍ ଏଟା ଗଦେଇ ଦେଇଥିଲି ଆଉ ପଳେଇଥିଲି, ତ ଏବେ ଏଟା ପରିବା ପତ୍ର କାଟମି, ରାନ୍ଧମି ଫ୍ରେଣ୍ଡ, କାଁ କର୍ମି ଆରୁ। ମୋର୍ ଦୁଃଖ ତ କେତେଟେ ଦୁଃଖ ଭାଇ। ଦୁକାନକେ ଦେଖ ଟିକେ, ରନ୍ଧା ବଢ଼ାକେ ଦେଖ, ଛୁଆକେ ଦେଖ, ଘରର ବାସି କାମକେ ଦେଖ, ସମସ୍ତଙ୍କର ନାସ୍ତା ଅଲଗା ଅଲଗା। ମୋର୍ ପ୍ୟାଣ୍ଟ ପୁରା ଭିଜି ଗଲା ଯେ ମୁଇଁ ପ୍ୟାଣ୍ଟକେ ଟେକି ଦେଇଛେଁ ଯା। ଏଟା ପୁରା ଗିଲା, ପୁରା ଗିଲା ବୋଲେ ପୁରା ଗିଲା। ଏଟା ତ କାଟିଦେଲି, ଗୋଟା ଗୋଟା ପରେ କାଟି ଦେଇଛେ, ଆଉ ଟିକେ ମଝିରୁ ଟିକେ ଟିକେ ପିଞ୍ଜି ରଖି କାଟି କାଟି ଦେଇଛେ। ଏଟା ତେଲରେ ଭାଜମି। ଆଉ କେନ୍ତା ଲାଇଟ୍ ଚେଞ୍ଜ ହଉଛି। ଏବେ ଟାଇମ୍ ହେଇଗଲା ନା 2 ବାଜିବା ଆଉ 20 ମିନିଟ୍। ଏଟା ରାନ୍ଧମି କେତେବେଳେ ଆଉ ଖାଇବା ଲାଗି ଦେମି କେତେବେଳେ? ଏଇନା କି ଫେର କହିବ କି ନାଇଁ ହେବାର କାଁ ହେଲା ନ କି ନାଇଁ, ଦିଅ ଜଲ୍ଦି ବୋଲବ। ଏବେକା ଧରିକିରି ଆଉଛ ମାଛ ଏଟା।
ହଁ ପାପା।
ହେତ୍କି ବେଳୁ ଆଣି ଦେଇଥିଲେ ହେଲେ କରିଥିତି କି। ତ ମତେ ଫୋନ ବି ତ କରିପାରତ ତମେ କି ଆଏ ନେଇକିରି ଯା ବୋଲିକିରି କହି ତ ପାରତ, ମୁଁ ତ ଯାଇତି ହେଲାଣି। ଏଇଟା 2 ବାଜିଲାନ, ଏବେ ମାଛ କେତେବେଳେ ଧୋଇମି, କେତେବେଳେ ସୁରଷ ବଟା କାଣା କେତେବେଳେ କର୍ମି, ଆଉ ଏଇଟା କେତେବେଳେ କର୍ମି? ଏଟା ମାଛ ଆଣିଛନ୍ ଯେ ମୁଇଁ ଆଡ଼େ ପୁଟଳ ଫୁଟଳ ଫେର କାଟିଦେଲି ନ, ଦେଖିଲି ଦେଖିଲି ଏବେ ତ କିଛି ନାଇଁ ଆଣିଲେ ଭେଜିଟେବୁଲ୍ ନା। ମୁଇଁ ଜାଣିଥିସି ଆମ ଘରେ ଯଦି ଭେଜିଟେବୁଲ୍ କରବ ନା କାହାରି ଟଣ୍ଟି ଆଡ଼େ ନାଇଁ ଯାଏ, ହେଥିର୍ ଲାଗି ବୋଲିକି ନିକା ମୁଇଁ ବସିଥିସି, ନାଇଁ କରେ। ଯେତେବେଳେ ଆଣିଦେଲେ ନନଭେଜ୍ କର୍ମି ବୋଲସି, ବୁଝିଲ। ଆମ ଘରେ ଏନ୍ତା ଗୋଟେ ଦିନ ନାଇନ କି କେବେ ଭେଜିଟେବୁଲ୍ ଖାଉଥିବେ କାଣା। ଇଟା କାଣା କାଣା ଆଣିଛନ୍ ଏନା କି କେତେବେଳେ କର୍ମି କାଣା କର୍ମି ଯେ କିଆନ, ମୋର୍ ମୁଣ୍ଡ ଦୁଖାସି ଏନ୍ତା କାମ ମାନେ ଦେଖିଲେ। ଏମାନଙ୍କର କାମ ମାନେ ମତେ ଟିକେ ବି ଭଲ୍ ନାଇଁ ଲାଗେ ଦିନେ ଦିନେ। ହେନା ଫେର୍ ଆଜି ଚାଉଳ ଆଣିଛନ୍ ଯେ ହେନେ ରଖିଦେଇଛେ, ନାଇଁ ରଖବାର୍ ତାହେଲେ କେନ୍ସି ଆଡ଼େ। ଏଟା ମିର୍ଚା ଆଣିଛନ୍, ଏଟାକେ ପକୋଡ଼ା ବନ ବୋଲବେ, ମୁଇଁ ଜାନିଛେ। ପିଆଜ ଆଣିଛନ୍, ପିଆଜ ସରି ଆସିଥିଲାନ। ଟମାଟୋ, ମିର୍ଚା, ପତରକୋବି, ଆଉ ଇଆଡ଼େ ମାଛ, ଅଦା। ଯେ ପୋଟଳକେ ଏଟା ଭାଜି ଦଉଛେଁ, ଫେର୍ ଏଟା ତରକାରୀ ବନାମି। ତ ଫ୍ରେଣ୍ଡ, କାଣା କର୍ମି ଯେ ମତେ ଆପଣମାନେ ମତେ ଟିକେ କମେଣ୍ଟରେ ବତାବେ। ଏନ୍ତା ଘରେ ଆଗରୁ ରାନ୍ଧି ବି ନାଇଁ ପାରେ ମୁଇଁ। ଯଦି ମୋର୍ ଇଚ୍ଛାରେ ନାଇଁ କାଁ 10-12 ବଜା ଭିତରେ ଧର ରାନ୍ଧିଦେମି ବୋଲେ କାଣା ରାନ୍ଧି ନାଇଁ ପାରତି କାଁ? ସବୁ ପାରତି ହେଲା। ଲେକିନ୍ ଯେନ୍ ପରିବା ଘରେ ଥିସି, ମୁଇଁ ଯଦି ପରିବା ପତରକେ ଯଦି ରାନ୍ଧିଦେମି ନା, କିହେ ନାଇଁ ଖାନ୍, ନା ଛୁଆମାନେ ଖାଇବେ ନା ଏମାନେ ଖାଇବେ। ମତେ ଇ ଟେନସନ୍ ନା ମୋର୍ ଜୀବନ, ମୁଇଁ ବୁଢ଼ୀ ହେଇକିରି ମରିଯିମି ପଛେ ଯାହେଲେ ଇ ଟେନସନ୍ ମୋର୍ କେବେ ନାଇଁ ସରେ। ମତେ ଥରେ ଥରେ କାନ୍ଦି ଲାଗିଯାଏସି, ଟେନସନ୍ ଲାଗିଯାଏସି, ସତ୍ୟ ମତେ ବାୟା ଲାଗିଯାଏସି। ମୋର୍ ହିସାବରେ କିଛି ନାଇଁ ହୁଏ, ସବୁବେଳେ ତାଙ୍କର ହିସାବରେ ହଉଥିବା ନା, ମୋର୍ ଇଚ୍ଛା ବୋଲି କିଛି ନାଇଁ ନା। ମସଲା କାଲି ବାଟିଥିଲି କିନି, ତ ଏଟା ସ୍ମେଲ୍ ହଉଛି କାଁ ବୋଲି ଟିକେ ଶୁଙ୍ଘି ଦେଖିଲି।
ତ ପୁଟଳକେ ଝୁନଗା ଟିକେ ବାକି ଥିଲା କି ନାଇଁ, ତ ହେଟାକେ ବି କାଟି ଦେଇଛେଁ, ଏନ ପକେଇ ଦେଇଛେଁ। ହେ ଟିକେ ଝୁନଗାକେ କାଣା କର୍ମି? ଆମ ଘରେ ତ ଆଳୁ ନାଇଁନ, ଆଳୁ ସାଙ୍ଗେ ତ ଭାଜି ନାଇଁ ପାରେ, ଖାଲି ଝୁନଗା ତ ଭାଜି ବି ନାଇଁ ହେଇତା ଏତ୍କି ଟିକେ। ତ ଖାଲିଟା ଯଦି ପକେଇଦବ ନା ପାଇଁଚିଆ ଲାଗ୍ସି, ତ ତେଲରେ ଟିକେ ଯଦି ଝୁନଗା ପକେଇଦବ ଆଉ ସବଜିରେ ପକାଲେ ନା ପାଇଁଚିଆ ନାଇଁ ଲାଗେ। ତ ପୁଟଳକେ କର୍ମି, ମାଛ୍କେ ଭାଜି ଦେମି, ଆଉ ଡାଲି ତ କଲିନ ବୋଲେ କାଣା କି ଡାଲି ଅଛି, ନାଇଁ କରେ, କାଲି ଡାଲିକେ ଗରମ କରିଦେମି। ତ ଫ୍ରେଣ୍ଡ, ମୁଇଁ ଆପଣମାନଙ୍କୁ କହୁଥିଲି ନା, 2 ଦିନ ହେଲାନ କହୁଛେ ମୁଇଁ କହେମି କହେମି ବୋଲି କହି ନାଇଁ ପାରୁଛେଁ। ତ ଏବେ ଆଗ କହିସି, ତାରପରେ କାମ ଦାମ କର୍ମି। କାଣା କି ମୋର୍ ଶାଶ୍ ଘରେ ମୁଇଁ କାଏଁ ଯେ ଭିଡ଼ିଓ ନାଇଁ ବନାଲି ବୋଲିକିରି ମୁଇଁ ଆପଣମାନେ ମତେ ବହୁତଟେ କ୍ୱେଶ୍ଚିନ୍ ବହୁତଟେ ସମସ୍ତଙ୍କର ଆସିଥିଲା କି ତମେ ତମର୍ ଶାଶ୍ ଘରକେ ଗଲ, କିଛି ନାଇଁ ଦେଖାଲ, ଖାଲି କଥା ଶୁନାଲ ଆଉ କିଛି ନାଇଁ ବୋଲୁଥିଲେ। ଦେଖୁନ୍, ଆମେ ପହଞ୍ଚିଛୁ, ଆମେ ଟିଟଲାଗଡ଼ରୁ ବାହାରିଛୁ 3:30 ବଜେ। ତାପରେ ମୋର୍ ଶାଶ୍ ଘରେ ପହଞ୍ଚିଛୁ ଆମେ 7:30 ବଜେ। ଆମେ 7:30, ହଁ, ହେନ୍ତା 8 ବଜା ବଜେ ପାଖାପାଖି ହେନ୍ତା ପହଞ୍ଚିଥିଲୁ। ଯେତେବେଳେ ପହଞ୍ଚିଲୁ ନେକା ମୋର୍ ଶାଶ୍ ନେକା ଘରେ ନାଇଁ ଥିଲେ। ସେମାନେ ଆମର୍ ଯେନ୍ ଜମି ନେକା ସେନ କାଣା କାଣା କାମ ଦାମ କରି ଯାଇଥିଲେ ସେମାନେ ଆଉ ନାନୀମାନଙ୍କର ସାଙ୍ଗରେ, କାର କାର ସାଙ୍ଗରେ। ତ ସେମାନେ ସେ ଘାସ ବଛା ବୁଛିକି କାଣା ଯେ ଗୋଟେ କରି ଯାଇଥିଲେ କି ଧାନ ଜଗାବାଟା ଯେ, ତ ସେମାନେ ଆସି ନାଇଥିଲେ। କାଣା କାଣା ସେ ଆଉ ଯେନ୍ ନାନୀ ଯାଇଥିଲେ, ସେମାନେ କାଣା କିଣା ବିକା କରୁଥିଲେ ଯେ ତାଙ୍କର୍ ଲାଗି ବୋଲିକିରି ଅଟକିଥିଲେ ପରେ ତ ନାଇଁ ଆସିଥାଇ, ଲେଟ୍ ହେଲା। ତ ଆମର୍ ଖେତ୍ ନେକା ଦୁରିଆରେ, ବହୁତ ଦୁରିଆରେ ଅଛି, ତାଙ୍କର ଘରୁ ବହୁତ ଦୁରିଆ। ତ ଆଇବା ଲାଗି ଲେଟ୍ ବି ଲାଗିଥିବା। ଆଉ ସେମାନେ ଆମେ ନାଇଁ କହିକି ଆମେ ଘରକେ ଯାଉଛୁ ବୋଲି ହେଲା। ସେ ଆମେ ଯଦି ଘରକେ ଯାଉଛୁ ବୋଲି କହିଥିଲେ ମୋର୍ ଶାଶ୍ ନେକା ନାଇଁ ଯାଇଥିତେ, ସେଦିନ ଘରେ ରହିଥିତେ, ଆମେ ଗଲାବେଳେ ରାନ୍ଧି ବାଢ଼ିକିରି ବି ରଖିଥିତେ। ଲେକିନ୍ ଆମର ଭୁଲ, ଆମେ ନାଇଁ କହି, ଆମେ କାଣା କି ସରପ୍ରାଇଜ ଦେବାର୍ ଲାଗି ବୋଲିକିରି ଆମେ ନାଇଁ କହି। ସରପ୍ରାଇଜ ବୋଲେ କାଣା କି ବାପା ମା ଗୋଟେ ଯଦି ନାଇଁ ଜାଣିଥିବେ, ନାଇଁ ଦେଖିଥିବେ ବୋଲେ ସଡନ୍ ଦେଖିଦେଲା ପରେ ଗୋଟେ ବାପା ମା ଗୋଟେ ଖୁସି, ତାଙ୍କର ଅଲଗା ଖୁସି ଗୋଟେ ହେସନ୍, ଆଉ କହିଦେଲା ପରେ ଗଲେ ନେକା ଅଲଗା ଖୁସି ହେସନ୍। ତ ହେଥିର୍ଲାଗି ଆମେ ନାଇଁ କହିଥାଇ। ତ ମୋର୍ ଶାଶୁ ଘରେ ମୁଇଁ କାଏଁ ଯେ ଭିଡ଼ିଓ ନାଇଁ ବନାଲି, ସେଟା ଥିଲା କ୍ୱେଶ୍ଚିନ୍। ତ କାଣା ହେଇଛି ଦେଖୁନ୍, ମୋର୍ ଦିଅରକେ ସାପ ଚାପି ଦେଇଛି, ସାପ ଚାପି ଦେଇଥିଲା। ତ ସେମାନେ 5-7 ଦିନ ମେଡ଼ିକାଲରେ ଆଡ଼ମିଟ୍ ଥିଲେ, 7 ଦିନ ପରି ଆଡ଼ମିଟ୍ ଥିଲେ। ଆଉ ମୋର୍ ଶ୍ୱଶୁର ମୋର୍ ଦିଅରକେ ମେଡ଼ିକାଲରେ ରଖି ରଖିକିରି ସେମାନେ ନିଜେ ତାଙ୍କର ଡାଇବେଟିସ୍ ଏବେ ହେଇଯାଇଛି, ତ ତାଙ୍କର ଖାନା ପିନା ଇଆଡ଼େ ସିଆଡ଼େ ସବୁ ହେଲା ବୋଲି ତାଙ୍କର ଫେର୍ ଦେହ ଖରାପ ହେଇଗଲା। ତ ସେମାନେ ବି ନେଇକା ତାଙ୍କର ବି ଦେହ ଖରାପ ହେଇଗଲା, ସେମାନେ ଫେର୍ ରହିଲେ 4 ଦିନ ମେଡ଼ିକାଲରେ ଆଡ଼ମିଟ୍। ବୋଇଲେ ବାପ ପୁଅ ଦୁଇ ଜଣ ସାଙ୍ଗରେ ଦୁଇଟା ବେଡ଼୍ରେ ଶୋଇଥାନ୍, ସେଲେନ୍ ଫେଲେନ୍ ଲାଗୁଥାଏ। ତ ଏଇ କଥା ଯେତେବେଳେ ଶୁଣିଲା ପରେ ଆମମାନଙ୍କୁ ଭଲ ନାଇଁ ଲାଗଲା। ହେଲେ ଆମେ ଯେନ୍ ଦିନ ଗୋଟେ ଦିନ ଯିମୁ ବୋଲୁଥିଲୁ, ଆମର ଗାଡ଼ି ଟିକେ ଖରାପ ଥିଲା ଯେ ଆମେ ହେଥିଲାଗି ଯାଇ ନାଇଁ ପାରିଥାଇ। ତାପରେ ଯେତେବେଳେ ଗାଡ଼ି ଯେନ୍ ଦିନ ସଜାଲୁ, ଗାଡ଼ି ସଜାଇ ସାରିଲେ 2:20ରେ, ଆଉ ଏମାନେ ଆସିଲେ ଘରକେ ଯେନ୍ତା କିନା କହିଲେ କି ନାଇଁ, ସଡ଼ନ୍ ବାହାର, ସଡ଼ନ୍ ଯିମା ବୋଇଲେ। ଯେହେତୁ ମୁଇଁ କହିଲି କାଲ୍କେ ଗଲେ ନାଇଁ ହୁଏ କାଁ? ଯେନ୍ ଜନ୍ମାଷ୍ଟମୀ ତ ଥିଲା ହେନ୍ତା ବୋଇଲେ କାଲ୍କେ ଗଲେ ନାଇଁ ହୁଏ କାଁ? ଆଉ ଏବେକା ସାଙ୍ଗେ ସାଙ୍ଗେ କିଏ ବାହାରବା କାଣା ବୋଇଲା କି ନାଇଁ ନାଇଁ, ଚାଲ ଯାଉଁ, କାଲ୍କେ କାମ ଅଛି, ଜନ୍ମାଷ୍ଟମୀ ଅଛି, ନାଇଁ ଯାଇ ହୁଏ, ଏବେ ଚାଲ ଯିମା, ପଳେଇ ଆଇମା ରାତି ତକ ପଛେ ବୋଇଲେ। ତ ଆମେ ଯେନ୍ ଗଲୁ, ଆମେ ଚାଲ ମାନୁ ଚାଲ 7:30 ବଜେ ପହଞ୍ଚିଲୁ। ମୋ ଶାଶ ଆମେ ମୁଇଁ ଗଲା ପରେ ମୋ ଶ୍ୱଶୁର ବୋଇଲେ କି ନାଇଁ ଯା ମା, ଭାତ ଟିକେ ରାନ୍ଧବୁ ଖାଇମା ବୋଇଲେ। ସେ ଆଉ ଜାଣିଛନ୍ କି ଆମେ ପଳେଇ ଆସ୍ମୁ ବୋଲିକିରି। ମୁଇଁ ହେଠୁ କହିଲେ କି ବୁଆ ଆଇ ଯେ ନାଇଁ ବୋଲେ ବି କହି ନାଇଁ ପାର କି ତାଙ୍କର ଇଚ୍ଛା ଅଛି ଭଲ, ସେ କହିଲେ କି ଯା ଯିବୁ ରାନ୍ଧବୁ, ତାଙ୍କର ଇଚ୍ଛା ଥିବା ଭଲ ମୋର ହାତଟା ଖାଇବା ଲାଗି। ତ ଗଲି ମୁଇଁ ଭାତ ପାଣି ବସାଲି ହେଲା। ଆଉ ରୁମ୍ ମାନକେ କାଣାକେ ପଶିବ, ମୋର୍ ଶାଶ ବି ନାଇଁ ଘରେ କି ମୋର୍ ଶ୍ୱଶୁର ଯେ ବାହାରେ, ତାଙ୍କେ ଭଲ ଲାଗବାନି ଯେ ସେ ଗୋଟେ ସେ ପିଣ୍ଡାରେ ଆମର ଗାମୁଛା ଗୋଟେ ବିଛେଇକିରି ସେ ଶୁଇଥାନ୍, ଆଉ ମୋର୍ ଦିଅରକେ ଭଲ ଲାଗବାର୍ ନାଇଁ ଯେ ସେ ପଟି ଗୋଟେ ବିଛେଇଥାଏ ସେ ବିଛେଇ ଆଉ ତାର ସେ ଶୁଇଥାଏ। ତ ସେଠି ହେନ୍ତା ବି ମୋର୍ ନନ୍ଦ ଫେର୍ ମରିଯାଅନ୍, ମୋର୍ ମାମୁଁ ଶ୍ୱଶୁର ଗୋଟେ ଫେର୍ ସେନେ ମରିଯାଅନ୍, ମୋର୍ ଆଈ ଶାଶୁ ଅଜା ଶ୍ୱଶୁର ସବୁ ମରିଯାଅନ୍। ତ ମତେ ଭାଇ ନେକା ଭୂତ ପ୍ରେତକେ ଖୁବ୍ ଡର ହେଲା। ମୁଇଁ ସେ ଘରେ ସୁନା ମୁଣ୍ଡା ଗୋଟେ ଯଦି ବି ମୋର୍ ଶାଶୁ ରଖିଥିବେ କି ଭଲ୍ ଜିନିଷଟେ ଖାଇବାଟା ରଖିଥିବେ କି ଜାଣା ବି ରଖିଥିବେ, ମୁଇଁ କାହା ଯଦି ନାଇଁ ନ ମୋର୍ ଶାଶୁ କି ମୋର୍ ଶ୍ୱଶୁର ସେ ଘରେ ବୋଇଲେ ମୁଇଁ ନାଇଁ ଯାଏ, ନାଇଁ ବୋଇଲେ ବିଲକୁଲ ନାଇଁ ଯାଏ। ମୁଇଁ ତ ଆମର୍ ଆପଣମାନେ ଦେଖୁଥିବେ କି ମୁଇଁ ଯେତେ ବି ଭିଡ଼ିଓ ବନଉଛେ, ମୁଇଁ ଆମର୍ ବେଡ଼ରୁମ୍କେ ଦେଖ, ମୁଇଁ ଇଆଡ଼ୁ ଦେଖୁଛେ ହେଲା, ଲେକିନ୍ କେତେବେଳେ ମୁଇଁ ସିଆଡ଼ୁ ନାଇଁ ଯାଏ। ଖାଲି ପୂଜା କଲାବେଳେ ହିଁ ଗୋଟେ ଥର ଯାଏସି। ଆଉ ଡ୍ରେସ୍ ଫ୍ରେସ୍ ବି ଏବେ ଚେଞ୍ଜ କରିବି ଆଉ ନାଇଁ ଯିବା ନ, ଡ୍ରେସ୍ ଧରିକିରି ସିଧା ବାଥରୁମ୍ ପଳାସିମି, ଆଉ ହେନେ ଚେଞ୍ଜ ଫେଞ୍ଜ ବି ନାଇଁ କରବା। ମୋର୍ ହେତେ ଦମ୍ ନାଇଁନ, ମୋର୍ ହେତେ ପେସେନ୍ସ ନାଇଁନ, ମୁଇଁ ଅଲଗା ମାଇଝି ମାନଙ୍କର ପରି ନାଇଁ ସେ ମତେ ମୋର୍ ଏତେ ସାହସ ନାଇଁନ କି ମୁଇଁ ରୁମ୍କେ ଯିମି। ମୁଇଁ ଇନ ରହି ଜାଣିଲିନ ଯେ ମତେ ଟିକେ ଇନ ଡର ନାଇଁ ଲାଗେ, ଲେକିନ୍ ମୋର୍ ଶାଶୁ ଘରେ ମୁଇଁ ବିଲକୁଲ ରହିବାର ହିଁ ନାଇଁ। ଯେବେ ଗଲେ ବି ଯାଉଛୁଁ, ଦିନେ ବେଳେ ରହୁଛୁଁ, ପଳେଇ ଆଉଛୁଁ। ସେତେବେଳେ ମୋ ନନ୍ଦ ବଞ୍ଚିଥିଲା ଯେ ଆମେ ଗଲେ ଦିନେ 2 ଦିନ ହେଲେ ରହୁଥିଲୁ, ଏବେ ତ ରହିବାର ନାଇଁ, କିଛି ନାଇଁ, ତ ମତେ ଡର ଲାଗଲା। ଆଉ ରାତି ଟାଇମ୍ରେ ସବୁ ଘରେ ସେ ଲାଇଟ୍ ରୁମ୍ ମାନକେ ନେଇକା ଅନ୍ଧାର ପୁରା ଥିଲା, ଆଉ କବାଟ କିଳା ହେଇଥିଲା, ସିଙ୍କୁଳି ଯେନ୍ ଉପରେ ନେଇକା ସେଟା ଦିଆ ହେଇଥିଲା, ଖାଲି ବାରଣ୍ଡା ଖାଲି ଥିଲା, ଲେକିନ୍ ବାରଣ୍ଡାର ଲାଇଟ୍ ମଝିରେ କରି ଥିଲା ହେଲା। ଆଉ ଇଆଡ଼ର ସୁଇଚ୍ ଯେନ୍ଟା ନିକା ସେଟା ସେ ସାଇଡ୍କେ ଥିଲା। ବେଲେ ଇନାକି ମୁଇଁ ଇନ ବତେଇ ଦଉଛେ, ଦେଖୁନ୍, ଇଟା ଆମର ଇ ବାରଣ୍ଡା ଅଛି କି ନି, ଇ ବାରଣ୍ଡାର ସୁଇଚ୍ ନେଇକା ଇ ଆଉ ଗୋଟେ ରୁମ୍ ଇଆଡ଼େ ଅଛି କିଚେନ୍ ଟାଇପ୍ର ଯେ ସେ ଆଡ଼େ ଥିଲା ସେ ସୁଇଚ୍ଟା। ବେଲେ ଇନ ଲାଇଟ୍ ଜଳବା ସେଟା। ବେଲେ ମୁଇଁ ହେଟ୍କେ ଯିବାର ମୋର୍ ଦମ୍ ନାଇଁନ। ଯେତେବେଳେ ମୋର୍ ମାମୁଁ ଶ୍ୱଶୁର ମଲେ ନେଇକା, ଯେନ୍ 2-4 ଦିନ ଆଗରୁ ଯେନ୍ ଆମ ଘରେ ଆସିକି ଯେନ୍ ରହିଥିଲେ ନେଇକା ମୋର ଶାଶ ଘରେ, ସେମାନେ ସେଇ ରୁମ୍ରେ ହିଁ ସବୁବେଳେ ଶୋଉଥିଲେ। ଫ୍ୟାନ୍ ଉପରେ ଲାଗିଥିଲା କି ନାଇଁ ସିଲିଂ ଫ୍ୟାନ୍, ତ ସେ ତାର ତଳେ ଶୋଉଥିଲେ। ଆଉ ସେ ରୁମ୍ରେ ହିଁ ସେ ସୁଇଚ୍ଟା ଅଛି। ତ ସେ ସୁଇଚ୍ ଦେବ ବୋଲେ ଏନ୍ତା ବାରଣ୍ଡାର ଯେନ୍ଟାକି ଆମର କିଚେନ୍ ବାରଣ୍ଡା ଯେନ୍ ଅଛି ସେନର୍ ଲାଇଟ୍ ଜଳବା। ତ ମୁଇଁ ସେ ଆଡ଼େ ନାଇଁ କା, ମୁଇଁ ସତ କଥା ମୁଇଁ ଧୁମ୍ ଏବେ ଟାଇମ୍ କେତେ ହେଇଛି? ଦିନର 2 ବାଜିଛି। ମୁଇଁ ମିଛ ବିଲକୁଲ ନାଇଁ କହିବା, ନାଇଁ ଖାନା ଖାଇବାର ତାହେଲେ ମୁଇଁ ବିଲକୁଲ ବି ମିଛ ନାଇଁ କହିବା। ମୁଇଁ ନାଇଁ କା ସେ ରୁମ୍କେ ଏନ୍ତା କରି ଟିକେ ଅନେଇ ତକ୍ ନାଇଁ, ମୁଇଁ ସିଧା ସେ ଚୁହ୍ଲାକେ ଯାଏସି, ସିଧା ଚୁହ୍ଲାରୁ ଆଏସି। ଆଉ ସ୍ନେହାକେ ମୋର୍ ପଛେ ପଛେ ରଖିଥିଲି, ସ୍ନେହା ମୋର୍ ପାଖେ ଥା, ସ୍ନେହା ମୋର୍ ପାଖେ ଥା, ମତେ ଲାଇଟ୍ ଦେଖଉଥା, ମତେ ଲାଇଟ୍ ଦେଖଉଥା ଏନ୍ତା। ମୋର୍ ହଜବେଣ୍ଡକେ ମୁଇଁ ପାଣି ଯେତେବେଳେ ବସିଲି, ମୋର୍ ହଜବେଣ୍ଡକେ କହିଲି ଆସ ଇନ ଟିକେ ଠିଆ ହେଇତ। ବୋଇଲେ ମୋର୍ ଦମ୍ ବିଲକୁଲ ନାଇଁ ପାଉଥାଏ। ସତ କଥା କହିଦଉଛେ, ମୁଇଁ ବିଲକୁଲ ବି ଠକବାର୍ ନାଇଁ କିଛି ନାଇଁ। ମତେ ଭଗବାନ କସମ, ମତେ ନା ଏକ ଏକ ମିନିଟ୍ ମତେ ସେନ ଏନ୍ତା ମୋର୍ ଗୋଡ଼ ହାତ ପୁରା ଦଲକି ଯାଉଥାଏ ଡରିକିରି। ବୋଇଲେ ମୋର୍ ଶ୍ୱଶୁର ବାହାରେ ଶୋଇଛନ୍, ମୋର୍ ଦିଅର ବି ବାହାରେ ଶୋଇଛନ୍, ଆରୁ ମୋର୍ ହଜବେଣ୍ଡ ବାହାରେ ଖଟରେ ବସିଛନ୍, ଆର୍ ପୁତଲୁ ତ ବିଲକୁଲ ଘରକେ ଢୁକବାର୍ ନାଇଁ ଡରିକିରି। ଯାହା ହେଲେ ବି ଆମେ ସେ ଘରେ ଏବେ ରହିବାର୍ ନାଇଁ। ଦିନେ ବେଳେ ଯଦି ରହିମୁ କି ମାସେ 15 ଦିନ ରହିଲା ପରେ ନାଇଁ ଗୋଟେ ସାହସ ହେସି। ଆଉ ଇନ ବି ନାଇଁ ଯେନ୍ ଆମର ଅଛନ୍ ଘର ମାଲିକ, ଯେନ୍ ଦୁଇ ଯେନ୍ ଅଙ୍କଲ ଆଣ୍ଟି ଯେନ୍ ଖରାପ ହେଇଗଲେ କିନି, ଇନ ବି ନାଇଁ ମତେ ଖୁବ୍ ଡର ଲାଗ୍ସି। ଆଣ୍ଟି ଘର ଅଛନ୍ ବୋଲିକିରି ନାଇଁ ମତେ ଟିକେ ସାହସ ଟିକେ ଟିକେ ଏବେ ପାଉଛି। ଏତେ ବରଷ ରହିଲା ପରେ ଆମେ ଇନ କମ୍ପ୍ଲିଟ୍ ହେଇଗଲା 13 ବରଷ ରହିଲୁ ନ ବୋଲିକିରି ଏବେ ଟିକେ ମୋର୍ ସାହସ ପାଉଛି। ତ ସେ ଘରେ ମୁଇଁ ଦିନେ ବେଳେ ରହିବାର ବି ନାଇଁ, ମତେ କେନ୍ତା ସାହସ ଲାଗ୍ବା ଯେ ମୁଇଁ ବେଡରୁମ୍ ମାନକେ ଯିମି କି ରୁମ୍ ମାନକେ ଯିମି ଆଉ ସୁଟିଂ କରମି। ରୁମ୍ ମାନକେ ତ ସୁଟିଂ ନାଇଁ କରିପାରିଲି, ସେଟା ଛାଡ଼। ଆଉ ମୋର୍ ଶାଶୁର ବି ମନ ଦୁଃଖ ଅଛି ମୋର ଶ୍ୱଶୁର ଲାଗି, ମୋର ଦିଅର ଲାଗି। ମୋର ଦିଅରର ବି ମନ ଦୁଃଖ ପୁରା ଅଛି, ମୋର ଦିଅର କାନ୍ଦି ପକଉଛି ସେଟା। ମୋର ସେ ଆମର ବେଲେ ତାର ୱାଇଫର ଲାଗି ଟେନସନରେ ସେ ଅଛେ। ଆରୁ କାଣା କି ମୋର୍ ଶ୍ୱଶୁର ବି ମନ ଖରାପ, ସମସ୍ତଙ୍କର ମନ ଖରାପ ଅଛି। ସେନେ ମୁଇଁ ଯାଇକିରି କାଁ ଯେ ଭିଡ଼ିଓ ବନାମି କି ତମେ ଆସ ଭଲସେ ରହ ମୁଇଁ ଭିଡ଼ିଓ ବନାମି ବୋଲି? ଏ ଲୋକର ବି ତ ମନ ଖରାପ ଥିସି ନା। ସେମାନେ ସେ ମୋର୍ ଶ୍ୱଶୁର ପଦେ କହୁଛେ, ମୋର୍ ଶାଶୁ ପଦେ କହୁଛନ୍, ମୋର୍ ସେ ଦିଅର ପଦେ କହୁଛେ, ଏନ୍ତା କରି ସେମାନେ ତାଙ୍କର ଦୁଃଖରେ, ସେମାନେ ଦୁଃଖରେ ବୋଲେ କାଣା ସମସ୍ତଙ୍କର ଦେହ ପା ଖରାପ ଅଛି। ଆଉ ମୋର୍ ଦିଅରର ଟିକେ ବେଶୀ ଟେନସନ୍ ଏବେ ତାର ଲାଇଫରେ ଚାଲିଛି। ତ ସେମାନେ ଦୁଃଖରେ ଅଛନ୍, ମୁଇଁ କାଁ ଲାଜ ଯାଇକିରି? ଗୋଟେ ଖୁସିରେ ଥିଲେ, ଗୋଟେ ଭଲରେ ଥିଲେ ନିକା ଜଣେ ଭିଡ଼ିଓ ବନାସି। ଦୁଃଖରେ ଥିଲେ କେବେ ବି ଭିଡ଼ିଓ ବନାବା ଲାଗି ହିଁ ଭଲ ନାଇଁ ଲାଗେ। ଯେନ୍ଟା ମୁଇଁ ଟିକେ ଯେନ୍ କରିଛେ, ମୁଇଁ ରାନ୍ଧୁଥିଲି ଆଉ ପଛାଡ଼ୁ ଟିକେ ଯେନ୍ କରିଛେ ସେଟା କରିଛେ, ଆଉ ଆଗାଡ଼ୁ ନାଇଁ କରିନ। ତାଙ୍କର ମନ ମାନେ ସମସ୍ତଙ୍କର ସୁଖୀ ସୁଖୀ ଥିଲା। ମୋର ଦିଅର ଲାଗି ବୋଲିକିରି ଆମର ଘରେ ଟୋଟାଲ କହିଦଉଛେ ମୁଇଁ ଆଜି ପୁରା ଖୋଲିକିରି, ମୋର ଦିଅର ଲାଗି ବୋଲିକିରି ଆଉ ମୋର ଦେରେନ୍ ଲାଗି ବୋଲିକିରି ନେଇକା ଆମର ଘରେ ସବୁବେଳେ ମନ ଦୁଃଖ, ସବୁବେଳେ ମୋର ଶାଶୁ ଶ୍ୱଶୁରର ବି ମନ ଦୁଃଖ ଆଉ ମୋର ବି, ମୋର ହଜବେଣ୍ଡର ବି, ସମସ୍ତଙ୍କର ମନ ଦୁଃଖ ତାଙ୍କର ଦୁଇ ଜଣଙ୍କର ଲାଗି ବୋଲିକିରି। ତ କାହାରି ମନ ଖୁସି ନାଇଁ, ହେଥିର୍ଲାଗି ବୋଲିକିରି ମୁଇଁ ମତେ ଭଲ୍ ଲାଗଲା ନାଇଁ। ଆଉ ବାରି ବଗିଚା ଯେତେ ସିଆଡ଼େ ଲାଇଟ୍ ଦିଶୁ ନାଇଥିଲା, ଅନ୍ଧାର ଦିଶୁଥିଲା। ତ ଆପଣମାନେ ବୋଲବେ କି ତମେ ତମ ଶାଶ ଘରକେ ନାଇଁ ଯାଇ ଠକଲ ଆଉ କେନକେ ବି ଯାଇଥିଲ ବୋଲି କହିବ ବୋଲିକିରି ମୁଇଁ କାଣା କଲି, ତାଙ୍କର ଭଏସ ହେଲେ ଆସୁ, ଭିଡ଼ିଓ ନାଇଁ ଆସିଲେ ନାଇଁ ଆସୁ ବୋଇଲି। ଆଉ ଯେତେବେଳେ ଆମକେ ବୋଟେଇ ଆଣିଲେ ନେଇକା ସେତ୍କି ବେଳେ ସେଟାକେ ମୁଇଁ ଟିକେ ସୁଟ୍ କଲି। ସୁଟ୍ କଲି ବୋଲେ କାଣା, କ୍ୟାମେରା ଅନ୍ କରିଦେଇଥିଲି, ତାଙ୍କର ଭଏସ ଟିକେ ହେଲେ ଆସୁ କି ଆପଣମାନେ ଜାଣିପାରିବେ କି ଆମେ ଆମ ଶାଶୁ ଘରକେ ଯାଇଥିଲୁ। ମୋର ଶାଶୁ ଶ୍ୱଶୁର ବହୁତ ଭଲ, ସେମାନେ ଖରାପ ବୋଲି ତ ମୁଇଁ ନାଇଁ କହେ, ଲେକିନ୍ ମୋର୍ ଶାଶ ବି ଇନକେ ନାଇଁ ହେବାର ଗୋଟେ ରିଜନ୍ ଅଛେ। ମୋର୍ ଦିଅର ଅଛନ୍, ମୋର୍ ଶ୍ୱଶୁର ଅଛନ୍, ସେମାନକେ ରାନ୍ଧି ବାଢ଼ିକିରି କିଏ ଦେବା ଇନକେ ଯଦି ଆସିବେ ବେଲେ? ଆଉ ଯଦି ସେମାନେ ସେଠି ରହିଲେ ବୋଇଲେ ଆମେ ଦେଖ ଏନ୍ତା ପ୍ରୋବ୍ଲେମ୍ ହଉଛେ ନା, ବୋଇଲେ ନା ଇନକେ ଆସିପାରିଲେ ତାଙ୍କର ଶାନ୍ତି, ନା ଇନେ ରହିଲେ ସେଠି ଶାନ୍ତି, ଏନ୍ତା ହଉଛେ। ତ ମଜବୁରୀରେ ନେଇକା ମୁଇଁ ବି ମୋର୍ ଛୁଆମାନଙ୍କର ଲାଗି ବୋଲି ରହୁଛେ। ଯଦି ଆମେ ତ ଚାକିରି ନାଇଁ କରବାର୍, ଗଭର୍ଣ୍ଣମେଣ୍ଟ ଚାକିରି ତ ମୋର୍ ହଜବେଣ୍ଡ ନାଇଁ କରବାର୍, ଯଦି ଆମେ ଗାଁକେ ଯିମୁ ବୋଇଲେ ଖାଇମୁ କେନ୍ତା, ଚଳମୁ କେନ୍ତା, ସ୍କୁଲର ଫିସ୍ ଦେବ କେନ୍ତା, ଘର ଭଡ଼ା ଦେବ କେନ୍ତା, କାଣା କରବ, କିଛି ହିଁ କରି ନାଇଁ ହୁଏ ଗାଁକେ ଗଲେ। ତ ଆମେ ବି ମଜବୁରୀ ଇନେ ରହିବାର୍ ଲାଗି, ଆମର ଶାଶୁ ଶ୍ୱଶୁର ବି ମଜବୁରୀ ଗାଁରେ ରହିବାର୍ ଲାଗି। ଆମେ ତ ମୁଇଁ ତ କେନ୍ ଯୁଗରୁ କହୁଛେ, ମୁଇଁ ତ 5 ବରଷ ହେଲାନ କହୁଛେ, ଯେନ୍ ବର୍ଷରୁ ମୋର ନନ୍ଦ ବିହା ନାଇଁ ହେବାର ଆଗରୁ ମୁଇଁ କହୁଛେ କି ତମେ ପଳେଇ ଆସ, ସବୁ ଆମର ସାଙ୍ଗେ ରହ ବୋଲିକିରି। ଲେକିନ୍ ମୋର୍ ଶାଶୁ ଶ୍ୱଶୁର ଜମି ବାଡ଼ି ଘର ଦ୍ୱାର କରୁଛନ୍, ତ ହେଥିଲାଗି ଯାହାହେଲେ ବି ବୁଢ଼ା ବୁଢ଼ୀ ମାନେ କେବେ ବି ଛାଡ଼ି ନାଇଁ ପାରନ୍ ନିଜର ମା ମାଟିକେ, ସେମାନେ କେବେ ଭୁଲି ନାଇଁ ପାରନ୍। ତ ସେମାନେ ସେନେ ରହିଯାନ୍। ଯେନ୍ ଆମର ଗୋଡ଼ ହାତ ପଡ଼ିଯିବା, ଆମେ ନାଇଁ କରିପାରମୁ, ନାଇଁ ଧରି ପାରମୁ ବୋଇଲେ ଆସିକିରି ଆମକେ ଏନେ ପଚାର, ନାଇଁ ତ ଆମେ ଯିମୁ, ଏନ୍ତା ବୋଲସନ୍। ତ ଏବେ ତ କରି ଧରି ପାରୁଛନ୍, ରନ୍ଧା ବଢ଼ା ତ କରିପାରୁଛନ୍। ମୋର୍ ବାପା ମାର ଏଜ୍ ତ ସେମାନଙ୍କର ବି ଅଛି, ତ ହେଥିର୍ଲାଗି ବୋଲିକିରି ଆମେ ବି ଏତେ ଇଟା ଧ୍ୟାନ କାଣା କି ଭଲ୍ ମନ୍ଦକେ ଯାଏସୁଁ। ଆଉ ଖାଲି ଦିନେ ହେନ୍ତା ତାଙ୍କର ଚଳୁଥିସନ୍। ଆର ଯେନ୍ଟା ହେଲା ସୁବିଧା ଅସୁବିଧା କହିଲେ ସେଟା ପଇସା ପତର ଧର ମେଡ଼ିକାଲ ପତର ହେଲା କି କିଏ ଲୋକ ବାକ ଆସିଥିବା କାଣା ହେଲା ଏନ୍ତା ଆମେ ଆମର ଯାଉଁ କି ପଇସା ପତ୍ର ପଠେଇ ଦଉଁ, ଲେକିନ୍ ଖାଲି ଦିନରେ ଆମେ ନାଇଁ ଯାଇପାରୁ। କୁଣିଆ ଆମର ଯିବାର୍ ଲାଗି ଟାଇମ୍ ନାଇଁନ। ତ ଆଜି ଆପଣମାନେ ମୋ କଥାକୁ ଭଲସେ ବୁଝିପାରିଥିବେ। ଯଦି ବୁଝିପାରିଥିବେ ବୋଲେ thank you. ଆଉ ନାଇଁ ପଚାରବେ କି କାଣା ହେଲା ଯେ ଫିର୍ ତମ ଶାଶୁ ଘରେ ଭିଡ଼ିଓ ନାଇଁ ବନାଲ ବୋଲିକିରି। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଜଲ୍ଦି ଟିକେ ରାନ୍ଧି ରୁନ୍ଧା ପକାସି, ଲେଟ୍ ହେଇଗଲାନ। ଛୁଆମାନେ ବି ସ୍କୁଲରୁ ଯାହେଲେ ପଳେଇ ଆସିଲେନ। ରାନ୍ଧି ସାରସି ଟିକେ ତରକାରୀ ମୁଇଁ କେନ୍ତା ବନାଲି ଯେ ଫିର୍ ଆପଣମାନଙ୍କର ଟିକେ ଦେଖଉଛେ, ତାପରେ ଭିଡ଼ିଓଟା ଏଣ୍ଡ କରିଦେମି। ଆପଣଙ୍କୁ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ଆଜି ମୋର୍ ରାଗ ହେଇଛି କେତନି କେତେ, ସତ କଥା କହୁଛେ, ମୋର୍ ପୁରା କେତନି କେତେ ରାଗ ହେଇଛି ମୋର୍ ହଜବେଣ୍ଡ ଉପରେ।
1 କିଲୋ, 2 କିଲୋ?
1 କିଲୋ 2 କିଲୋ ନାଇଁ, ପୁରା 100ରୁ 200% ରାଗ ହେଇଛି ମୋର୍।
1 ଲିଟର?
2 ଲିଟର ପରେ ହେଇଛି, 1000 ଲିଟର।
ନାକେ ଆସିଲାନ କି ଆଖିକେ ଗଲା?
ପୁରା ନାକ ଉପରେ ଅଛି ନ ଏନ୍ତା କରି। 2 ବାଜିଲାନ, ମାଛ ଧରିକିରି ଏବେ ଆଇଛ, ମୁଇଁ ଏବେ କରମି ସେଟା। ମତେ ପୁରା ଖୁବ୍ ରାଗ ଲାଗୁଛି। ତ ଫ୍ରେଣ୍ଡ,
ଏଟା ମସଲା ମୁଇଁ ତେଲ୍ ତୁଲା ଭାଜି ଦେଲିନ, ଟମାଟୋ ନେଇକି ଆମେ ଗ୍ରାଇଣ୍ଡର କରିଦେଇଛେ, ଯେନ୍ଟାକି ଜଲ୍ଦି ସିଝିଯିବା ଆଉ ଟିକେ ପୋଟଳର ଗ୍ରେଭି ନେଇକା ଟିକେ ମୋଟା ହେବା। ତ ହେଥିର୍ଲାଗି ବୋଲି। ଆଉ ଯଦି କାଟି କାଟି ଟମାଟୋ ଦେଲେ ନା ଏତେ ମୋଟା ନାଇଁ ହୁଏ ତାର ଯେନ୍ଟାକି ଝୋଳ। ତ ଟିକେ ଯଦି ଟମାଟୋକେ ଯଦି ଗ୍ରାଇଣ୍ଡର କରିଦେଲେ ନା ବହୁତ ବଢ଼ିଆ ହେସି ଆଉ ଟେଷ୍ଟ ବି ଲାଗ୍ସି। ତ ଆପଣମାନେ ବି ଟ୍ରାଏ କରିବେ ହେନ୍ତା। ଆଉ ଲୁନ୍ ଦେଇ ଦଉଛେ କି ଜଲ୍ଦି ଟମାଟୋ ସିଝିଯିବା। ଆଉ ଏଟା ଭାଜି ଭୁଜାକିରି ସବୁ ରଖିଦେଇଛେ। ଟିକେ ମସଲାକେ ଭଲସେ ନାଇଁ ଭାଜିଲେ ନା ତ ଟିକେ କଞ୍ଚା କଞ୍ଚା ଲାଗ୍ବା। ଇଆଡ଼େ ମସଲା ବି ଅଛି, ଇଆଡ଼େ ଟମାଟୋ ବି ଅଛି। ତ ଟିକେ ଭଲସେ ଭାଜଲା ପରେ ନାଇକେ ଏଟା ଆମେ ଦେଇଦେଲି, ଗୁଳେଇ ଗୋଳା ଦେମି, ଟିକେ ଭଲସେ ଟିକେ ଭାଜିଦେମି 2-4 ମିନିଟ୍। ତାରପରେ ପାଣି ଟିକେ ଦେମା ଫୁଟବା ଲାଗି। ଆଉ ଏଇଟା ଟିକେ ନାଇଁ ଭାଜିକିରି ଯଦି ହେନ୍ତା ଦେଇଦେବ ନା ପାଣି, ତ ଟିକେ କଞ୍ଚା କଞ୍ଚା ଲାଗ୍ସି। ଆଉ ଅଲରେଡ଼ି ପୋଟଳ ସିଝିଗଲାନ ଆଉ ଝୁନଗା ବି ସିଝିଗଲାନ, ଖାଲି ଟିକେ ଗ୍ରେଭି ହେବାର୍ ଲାଗି ବୋଲି ପାଣି ଟିକେ ଦେଇକିରି ଫୁଟେଇବାର କଥା। ନାଇଁ ତ ପୋଟଳ ଅଲରେଡ଼ି ପୁରା ଫୁଲ୍ ସିଝି ଯାଇଛି, ଯେନ୍ଟାକି ତେଲରେ ପୁରା ମୁଇଁ ଭାଜି ଛାଣି ଦେଇଥିଲା ସାଙ୍ଗେ ସମାନ ହେନ୍ତା କରିଦେଇଥିଲି। ତ ଭଲ୍ ଲାଗଲା କି ନାଇଁ ମୋର୍ ରେସିପି ଟିକେ କମେଣ୍ଟରେ ମୋତେ ବତାବେ। ଆଉ ମୋତେ ତ ଏବେ ମୁଣ୍ଡ ଖରାପ ଟିକେ ଅଛି, ଜାନିଛନ୍, ମୋର୍ ହଜବେଣ୍ଡର ଲାଗି। ତ ଦେଖୁନ୍, ଏଟା କ୍ୟାମେରାରେ ନେକା ଟିକେ ଝୁନଗା ପୁଡ଼ଲା ପୁଡ଼ଲା ପରେ ଦିଶୁଛି, ଲେକିନ୍ ପୁଡ଼ି ନାଇଁ, ଲାଲ ଲାଲ ହେଇଛେ। ତ ଦେଖିଲେ ପୋଟଳ ସବଜି କେନ୍ତା ହେଲା। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓଟା ଇନ ହିଁ ଏଣ୍ଡ କରିଦଉଛେ। ଫିର୍ ଦେଖା ହମା ଆଉ ଗୋଟେ ଭିଡ଼ିଓରେ। ସେତ୍କି ବେଳ ତକ୍ ଲାଗି ବାଏ ବାଏ। ଆଉ ପୋଟଳ ତରକାରୀ ଯଦି ଭଲ୍ ଲାଗଲା ବୋଲେ ଆପଣମାନେ ବି କରି ଦେଖିବେ ଏନ୍ତା। ହେଲେ ମୁଇଁ ପୋଟଳ କାଟି ଦେଇଥିଲି ଟିକେ ଟିକେ ସାଇଡ଼୍ରୁ କିନି, ତ ଟିକେ ସେଟା ଫାଟି ଯାଇଛି। ଠିକ୍ ବଢ଼ିଆ ମସଲା ଭିତରକେ ପଶିଥିବା, ତ ଟେଷ୍ଟ ମସ୍ତ ଲାଗ୍ବା ସେଟା।